ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କଞ୍ଚା କଦଳୀରେ ମସଲା ଦେଇ ଭଜା ବନେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି। ଆପଣମାନେ ଗରମ ଭାତରେ ହେଉ କିମ୍ବା ପଖାଳ ଭାତରେ ହେଉ, ଗରମ ଗରମ ଭଜା ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ମୁଁ କିପରି ଏ ଭଜାଟି ବନାଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଦେଖନ୍ତୁ, ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି କଞ୍ଚା କଦଳୀ କିଛି ନେଇଛି। 5-6ଟି କଞ୍ଚା କଦଳୀକୁ ଏହିପରି ଭାବରେ ମୁଁ କାଟି ନେଇ ପାଣିରେ ବତୁରେଇ ଦେଇଛି। ପାଣିରେ ବତୁରେଇ ଦେଲେ ଆମର କଦଳୀଟି କଳା ପଡ଼ିବ ନାହିଁ। ତାପରେ ଗୋଟେ କଢ଼େଇ ବସେଇଲି, ସେଥିରେ ସୋରିଷ ତେଲ କିଛି ଦେଇଦେଲି। ତାପରେ ସୋରିଷ ଗୋଟେ ଚାମଚ ଦେଇଦେଲି। ସୋରିଷ ତେଲରେ ଏଇ ଭଜାଟି ବନେଇଲେ ଭଜାର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ତାପରେ ସେଥିରେ ସୋରିଷ ଫୁଟି ଆସିଲା, ମୁଁ ସେଥିରେ 4ଟି ଶୁଖିଲା ଲଙ୍କା ଦେଇଦେଲି ଆଉ ପିଆଜ କାଟିକି ରଖିଥିଲି, ପିଆଜକୁ ଦେଇଦେଲି। ସୋରିଷ ଫୁଟିବା ପରେ ଲଙ୍କା ପିଆଜ ସବୁ ଦେଇ ତାପରେ ସେଥିରେ ମୁଁ ପିଆଜ ଟିକେ ଭାଜି ଆସିଲେ କଞ୍ଚା କଦଳୀକୁ ସେଥିରେ ଦେଇଦେଉଛି। କଞ୍ଚା କଦଳୀକୁ ସବୁତକ ଦେଇ ଟିକେ ଓଲଟ ପାଲଟ କରିନେବା। କଦଳୀଟା ଟିକେ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା, ଯେମିତି ଟିକେ ସିଝିଯିବ। ତାପରେ ଆମେ ମସଲା ଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଓଲଟ ପାଲଟ କରିନେଲି। ତାପରେ ଟେଷ୍ଟ ମୁତାବକ ମୁଁ ଲୁଣ ଦେବି। ଆପଣ କଦଳୀ ଦେଖିକି ଲୁଣ ଦେବେ, ଅଳ୍ପ କଦଳୀ ହେଲେ ଅଳ୍ପ ଲୁଣ ଦେବେ। ମୁଁ କଦଳୀ ଦେଖି ଲୁଣ ଟେଷ୍ଟ ମୁତାବକ ଦେଇଦେଲି। ହଳଦୀ ଗୋଟେ ଚାମଚ ଦେଇଦେଲି। ତାପରେ ତାକୁ ଟିକେ ଓଲଟ ପାଲଟ କରି ତାକୁ ଘୋଡ଼େଇ ନେବି। ଏ ରେସିପିଟି ବହୁତ ହି ସହଜିଆ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଭଲ ଲାଗିଲେ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେଲି। ସେଇ ଭିତରେ ମୁଁ ମସଲା ପ୍ରିପେୟାର କରିନେଉଛି। ସୋରିଷ ଗୋଟେ ଚାମଚ, 10-12ଟି ରସୁଣ କୋଲା ଆଉ 3-4ଟି କଞ୍ଚା ଲଙ୍କା, ତାକୁ ମୁଁ ଶିଳରେ ବାଟି ନେବି। ଶିଳରେ ସୋରିଷ ମସଲାଟା ଶିଳରେ ବାଟିଲେ ତା'ର ଟେଷ୍ଟଟା ଟିକେ ଭଲ ଆସେ। ଆଉ ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ କରିବେ ତାହେଲେ 5 ମିନିଟ୍ ଆଗରୁ ସୋରିଷଟାକୁ ବତୁରେଇ ଦେଇଥିବେ। ତାପରେ ଦେଖନ୍ତୁ, ଆମର କଦଳୀଟା ପୁରାପୁରି ଭାବରେ ସିଝି ଆସିଲାଣି। ତାକୁ ଏଥର ମୁଁ ମସଲାଟାକୁ ଦେବା। ମୁଁ ତ ଆପଣଙ୍କୁ ଦେଖାଉଛି, କଦଳୀଟା ସିଝି ଆସିଲାଣି। ଓଲଟ ପାଲଟ କରି ଏହିପରି ଭାବରେ ଟିକେ ଘୋଡ଼େଇ ଦେଲେ କଦଳୀଟା ସିଝି ଆସିବ। ଦେଖନ୍ତୁ, କଦଳୀ ପୁରାପୁରି ଭାବରେ ସିଝି ଆସିଲାଣି। ତାପରେ ଏଥିରେ ଆମେ ମସଲା ଦେବା। ମସଲାକୁ ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ। ଏଥିରେ ଚାହିଁଲେ ଆପଣମାନେ ଅଧ ଚାମଚ ଜିରା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଜିରା ଗୁଣ୍ଡ ଟିକେ ଦେଇଦେଉଛି। ଅଧ ଚାମଚ ଜିରା ଗୁଣ୍ଡ ସେଥିରେ ଦେଇଦେଇ ତାକୁ ଭଲ ଭାବରେ ଓଲଟ ପାଲଟ କରି ତାକୁ ଟିକେ ଖେଳେଇ ଦେବା, କାହିଁକିନା ଆମର କଦଳୀ ତ ସିଝି ସାରିଛି, ଆଉ ସିଝିବା କିଛି ଦରକାର ନାହିଁ। ଏଥର ଟିକେ ଭାଜି ନେବା। ସେଥିରେ ଆଉ ଟିକେ ସୋରିଷ ତେଲ ଦେଇ ଏପଟ ସେପଟ କରିନେବା। ତାକୁ ଟିକେ ଏପଟ ସେପଟ କରୁ କରୁ ଆମର ଭଜାଟି ହେଇଯିବ। ତାପରେ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ଆପଣଙ୍କ ଟେଷ୍ଟ ମୁତାବକ ଲଙ୍କା ଦେବେ, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଥିଲି। ଆଉ ଟିକେ ରାଗ ଭଲ, ରାଗ ଟିକେ ଅଧିକା ହେଲେ ଭଲ ଲାଗିବ ବୋଲି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଆପଣମାନେ ଲଙ୍କା ଆପଣଙ୍କ ଟେଷ୍ଟ ମୁତାବକ ଦେବେ। ତାପରେ ଦେଖନ୍ତୁ, ଏହିପରି ଭାବରେ ଭଜାଟା ପ୍ରାୟ ପାଖାପାଖି ହେଇ ଆସିଲାଣି। ଆଉ ଟିକେ ତେଲ ଦେଇଦେବା। ଦେଖନ୍ତୁ, ଆଉ ଟିକେ ସୋରିଷ ତେଲ ଦେଇ ତାକୁ ଟିକେ ଦୁଇ ପଟ ସାଇଡ଼୍ ଯେତେବେଳେ ପୋଡ଼ି ପୋଡ଼ି ଆସିବ, ଆମର ଜାଣ ଭଜାଟି ହେଇଗଲା। ଏହିପରି ଭାବରେ ଖେଳେଇ ଦେବେ, କାହିଁକିନା ସିଝି ଯାଇଛି କଦଳୀଟା। ଖେଳେଇ ନଦେଲେ ପୁରାପୁରି ଭାବରେ ଚକଟି ଯିବ। ସେଥିପାଇଁ ଖେଳେଇ ଖେଳେଇ ତାକୁ ଓଲଟ ପାଲଟ କରୁ କରୁ ଆମର ଭଜାଟି ପୁରାପୁରି ଭାବରେ ହେଇଯିବ। ଏଇଟା ଆପଣମାନେ ଗରମ ଭାତରେ ଖାଆନ୍ତୁ କିମ୍ବା ପଖାଳ ଭାତରେ ଖାଇଲେ ଆହୁରି ମଧ୍ୟ ଭଲ ଲାଗିବ। ରେସିପିଟା ଅତି ସହଜିଆ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆମର କଦଳୀ ଭଜାଟା ପୁରାପୁରି ଭାବରେ ହେଇଗଲା।